Good morning. ଆପଣଙ୍କ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ମୁଁ ଅଜିତ, ମୋ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. Guys, ଅବିକା ଜଷ୍ଟ ମୁଁ ଶୋଇକି ଉଠିଲି। ଅବିକା ଟାଇମ୍ ହେଇଛି 6ଟା ହେଇଛି। ଆଉ ମୁଁ ଯାଉଛି ଅବିକା ଛାତ ଉପରକୁ ଯାଉଛି, କାହିଁକିନା ପାରାମାନଙ୍କୁ ମୁଁ ବହୁତ ଦିନ ହେଲା ଖାଇବାକୁ ଦେଇନି। ତାପରେ ବୋଉ ମୋର ସବୁଦିନ ଦେଇଦିଏ। ଶୀତ ହେଉଛି ବୋଲି ଉଠି ପାରୁନଥିଲି ମୁଁ। ଆଜି ମୁଁ ଫାଇନାଲ୍ ଉଠିଛି, 6ଟା ହେଇଯାଇଛି। ଗାଇସ୍, ଚାଲନ୍ତୁ ଯିବା ଛାତ ଉପରକୁ, ପାରାମାନଙ୍କୁ ଖାଇବାକୁ ଦେବି। ମୁଁ ଆସିଗଲି, ଛାତ ଉପରେ ଆସିଗଲି। ଆଉ ଆଜି ଛାତ ଉପରୁ ଆସିଲି ଯେ ବହୁତ ଖୁସି ଲାଗୁଛି, କାହିଁକିନା ବାହାରେ ପୁରା ମୌସମ ବଢ଼ିଆ ପବନ ହେଉଛି। ଆଉ ଖରା ହେଉଥିଲା ଯେ ଭଲ ଲାଗୁନଥିଲା, ଏବେ ପବନ ହେଉଛି, ପୁରା ମୌସମ ପୁରା ବହୁତ ବଢ଼ିଆ ଲାଗୁଛି, ମାନେ ଖୁସି ଲାଗୁଛି ବହୁତ ପୁରା। ଆଉ ପାରାମାନେ ଆସିକି ବସି ସାରିଲେଣି, ବହୁତ ଖୁସି ଲାଗୁଛି ସେମାନଙ୍କୁ ଦେଖିକି, କାହିଁକିନା ପାଖାପାଖି 15-20 ଦିନ ହେଲା ମୁଁ ତାଙ୍କୁ ସେମାନଙ୍କୁ କିଛି ଖାଇବାକୁ ଦେଇନି। ଦେଇଦେବା ସେମାନଙ୍କୁ, ସେମାନେ ଆସିକି ପହଞ୍ଚିଗଲେଣି ବି। ଯାହା ହଉ, ସେମାନେ ମୋତେ ଚିହ୍ନିଛନ୍ତି। ମୁଁ କହିଲି ବୁଲିଯିବେ, ମୁଁ କହିଲି ସେମାନେ ମୋତେ ଦଉନି ନା, କାଳେ ବୁଲି ଯାଇଥିବେ ସେମାନେ, କିନ୍ତୁ ଆକ୍ଚୁଆଲି ସେମାନେ ବୁଲି ନାହାନ୍ତି, ସବୁ ଆସିଗଲେ। ଏଇଠି ପଡ଼ିଗଲା ଅଧା। ସେମାନଙ୍କୁ ଦେଇଦେଲି ଖାଇବା ପାଇଁ। ସେମାନେ ଏବେ ଓହ୍ଲେଇବେ, ଜଣେ ଜଣେ କରି ଓହ୍ଲେଇବେ, ତାପରେ ଖାଇବେ ସେମାନେ। ଆଉ ଗାଇସ୍, ଦେଖନ୍ତୁ ପୁରା ଆକାଶ କେତେ ସୁନ୍ଦର ଦେଖାଯାଉଛି, ମାନେ ଅନବିଲିଭେବଲ୍ ବାହାରେ। ଏଠି ଆମର ମୋର ପ୍ରିୟ ବନ୍ଧୁମାନେ ଆସିଗଲେ ଖାଇବା ପାଇଁ, ଡରି ଯାଉଛନ୍ତି, ଆସୁଛନ୍ତି। ମୋର ଛୋଟ ଛୋଟ ବନ୍ଧୁ, ମାନେ ପ୍ରିୟ ବନ୍ଧୁ, ମୋର ସାଙ୍ଗମାନେ ଏରା ସବୁ ମୋର। ଏସବୁ ଓହ୍ଲେଇଲେ, ଧୀରେ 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 ଓହ୍ଲେଇଲେ। ଆଉ ଦେଖିକି ବହୁତ ଖୁସି ଲାଗୁଛି ମୋତେ। ପାରାମାନଙ୍କୁ ଖାଇବାକୁ ଦେବା ପରେ ମୁଁ ଘରକୁ ଆସି ଟିକେ ଆଖି ଲାଗିଯାଇଥିଲା। ଆଉ ଏବେ ଟାଇମ୍ ହେଇସାରିଲାଣି ପାଖାପାଖି 8ଟା। ଏବେ ଯାଉଛି ବ୍ରସ୍ କରିବି। ବ୍ରସ୍ କରିସାରିଲା ପରେ ମୋର ୱାସିଂ ମେସିନ୍ ସବୁ ପ୍ୟାଣ୍ଟ ସାର୍ଟ ପକାଇ ସଫା କରିବି। ମୁଁ ବର୍ତ୍ତମାନ ପୁରା ଫ୍ରେଶ୍ ହେଇଗଲି। ଆଉ ମୋର ୱାସିଂ ମେସିନ୍ ସବୁ ପ୍ୟାଣ୍ଟ ସାର୍ଟ ପକାଇ ଦେଇଛି। ପାଖାପାଖି 10-12 ଦିନର ପ୍ୟାଣ୍ଟ ସାର୍ଟ ସଫା ହେଇନଥିଲା, ସବୁ ପକାଇ ଦେଇଛି। ସଫା ହେଉଛି ସବୁ, ଧୀରେ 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 ବୁଲୁଛି। ଆଉ ବହୁତ ପକାଇଦେଲି, ସଫା ହେଇପାରିଲାନି ଯେ ମୁଁ ବାଲ୍ଟିରେ ବାହାର କରିଦେଇଛି। ପାଖାପାଖି ତିନି ଚାରିଟା ପ୍ୟାଣ୍ଟ ସାର୍ଟ ବାହାର କରିଦେଇଛି, କାହିଁକିନା ବହୁତ ୱେଟ୍ ହେଇଗଲା। ଦେଖିବା ବୋଉ ମୋର ଉଠି କ'ଣ କରୁଛି ସକାଳୁ ଉଠି। ସିଏ ବସି କ'ଣ କରୁଥିବ? ବସିକି ମୋବାଇଲରେ ବସିକି ଦେଖୁଥିବ, ବସିକି ୟୁଟ୍ୟୁବରେ ଭିଡ଼ିଓ ଦେଖୁଥିବ। କ'ଣ କରୁଛୁ ବସି? କ'ଣ ୟୁଟ୍ୟୁବରେ ଭିଡ଼ିଓ? ତ ସକାଳୁ ଉଠି ସେଇଟା ଦେଖିବୁ। ଆଉ ଆଜି ରୋଷେଇ କ'ଣ ହେଇଛି ଆମର?
ରୋଷେଇ ଶାଗ।
ଶାଗ, ମୁଗ ବେସର, ଆଉ କ'ଣ?
ଆଉ କିଛି।
ଭାତ?
ଭାତ।
ପାମ୍ପଡ଼?
ପାମ୍ପଡ଼।
ପାମ୍ପଡ଼ଟି, ପାମ୍ପଡ଼ ନ ଖାଇଲେ ପେଟକୁ ଭାତ ଯାଉନି। ଆଉ ସକାଳୁ ସକାଳୁ ବୋଉ ମୋର ସବୁଦିନ ରୋଷେଇ କରିଦିଏ। ଆଉ ଏବେ ବି ଶାଗ ପୁରା ପାଇଁ ପ୍ରିପେୟାର ହେଇଯାଇଛି। ଆଉ ତାର ସେ ରୋଷେଇ ଚାଲିଛି ତାର। ଆଉ ସକାଳୁ ଉଠି ବି ଡାଇନିଂରେ ପୁରା ସୁନ୍ଦର ସୁନ୍ଦର ଫୁଲ ବି ପକେଇ ଦେଇଛି। ଏଇଟା କୋଉ ଫୁଲ? ଏଇଟା ଟଗର ଫୁଲ ପୁରା ଗୋଟେ ଅରେଞ୍ଜ କଲର, ପିଙ୍କ କଲର ହେଇଛି। ସେଟା କୋଉ ଫୁଲ? ସିଏ ବି ଜାଣିନି ସେଟା କୋଉ ଫୁଲ।
ଇଏ ବାହାରେ ଫୁଟିଥିଲା।
ବାହାରେ ଫୁଟିଥିଲା। ମୁଁ ଏବେ ଯାଉଛି ଛାତ ଉପରକୁ ପ୍ୟାଣ୍ଟ ସାର୍ଟ ଶୁଖାଇବା ପାଇଁ। ଆଉ ବି ପଡ଼ିଛି, ଆଉ ସେଇଟା ସବୁ ବୋଉ ନେଇକି ଛାତ ଉପରେ ଶୁଖେଇବ, କାହିଁକିନା ମୋର ଟାଇମ୍ ହେଇଗଲାଣି, 9ଟା 10-15 ହେଇସାରିଲାଣି। ଅଫିସ୍ ପାଇଁ ଲେଟ୍ ବି ହେଇଗଲାଣି। ଛାତ ଉପରକୁ ଯିବା, ଦେଖିବା ଫାଙ୍କା ଅଛି ନା ନାହିଁ। ତ ସମସ୍ତେ ରଖିଦିଅ, ଶୁଖେଇ ଦେଇଛନ୍ତି ନା? ହଁ, ଗୋଟେ ସାଇଡ଼୍ ଫାଙ୍କା ଅଛି। ଆଉ ଟିକେ ଲେଟ୍ ହେବ ଯଦି ସିଏ ବି ଫିଲ୍ଅପ୍ ହେଇଯିବ। ପାରା ମାନେ ନାହାନ୍ତି, ସବୁ ଖାଇକି ପଳେଇଛନ୍ତି। ଆଉ ନହେଲେ ବେଳେବେଳେ ଏଇଠି ଆମର ଆସନ୍ତି ଛୋଟ ଛୋଟ ପାରା, ମାନେ ହ୍ୱାଇଟ୍, ବ୍ଲାକ୍, ରେଡ଼୍ କଲର୍, ବଢ଼ିଆ ବଢ଼ିଆ, ମାନେ ମୋତେ ଲାଗୁଛି କଲର୍ ହେଇଯାଇଛି ସେ ପାରା ସବୁ। ହଉ, ମୁଁ ଯାଇକି ଯାଉଛି, ଫାଷ୍ଟ ଶୁଖେଇ ଦିଏ, ନହେଲେ ଫେରେ ମୋର ଜାଗା ଫେରେ ବୁକିଂ ହେଇଯିବ ନହେଲେ। ମୁଁ ଶୁଖେଇକି ଆସିଲି, ଆଉ ବାକି ଯେତିକି ସବୁ ତୁ ଶୁଖେଇଦେବୁ ହେଲା। ମୋ ଟାଇମ୍ ହେଇଗଲାଣି, 9ଟା 15 ହେଇଗଲାଣି। ହଁ, ଆଉ ପଡ଼ିଛି, ସେଇ ଶୁଖେଇଦେବୁ, ଜାଗା ଆଉ ନାହିଁ। ଆଉ ଅଳ୍ପ ଟିକେ ଜାଗା, ସେଇ ଭିତରେ ଯାହା ଆଡ଼ଜଷ୍ଟ କରି ଶୁଖେଇବୁ। ଆଉ ତ ଅଫିସ୍ ପାଇଁ ପୁରା ରେଡ଼ି ହେଇଯାଇଛି। ଆଉ ବୋଉ ମୋ ପାଇଁ ଖାଇବା ବାଢ଼ି ସାରିଲାଣି। ଯିବା, ଖାଇଦେଇକି ବାହାରି ଯିବା। 9ଟା 40 ହେଇସାରିଲାଣି। ମୋର ପୁରା ଖାଇବା ଡାଇନିଂକୁ ପଳେଇ ଆସିଲାଣି। ଆଉ ବୋଉ ମୋର ବସିକି ପାମ୍ପଡ଼ ଛାଣୁଛି। ଯା ପାମ୍ପଡ଼ ଦେଖିବା, ପାମ୍ପଡ଼। ହଉ, ପାମ୍ପଡ଼ ଛାଣିକି ଦେ, ମୁଁ ଖାଉଛି। ଆଉ ଶାଗ, ମୁଗ ବେସର ଆଉ ଭାତ। ଓହୋ, ମୁଗ ବେସର ବି ବହୁତ ଭଲ ଲାଗେ। ସୁପର ସୁପର, ପୁରା ଏମିତି ଲାଗୁଛି ଆମର ଗାଁରେ ଖାଇଲା ଭଳି ଲାଗୁଛି ପୁରା। ଗାଁ ଖାଇବା ତ ଆଉ, ଗାଁ ଦେଶୀ ଷ୍ଟାଇଲ୍ ପୁରା। ଓ, କ'ଣ କରିଛି! ଶାଗ ଭଜା ବି ମସ୍ତ ହେଇଛି। ବୋଉ ହାତ ରନ୍ଧା ବଢ଼ିଆ। ଏ ଭାଇ, କି ଟେଷ୍ଟ! ଯିଏ ଖାଇଥିବ ସେ ଜାଣିଥିବ ଟେଷ୍ଟ କ'ଣ, ଯିଏ ଖାଇନଥିବ ସେ ଜାଣିପାରିବନି। Mind blowing, mind blowing. ଓହୋ, ଶାନ୍ତି ପୁରା, ଆତ୍ମା ଶାନ୍ତି ହେଇଗଲା, ଆତ୍ମା ଶାନ୍ତି ହେଇଗଲା।
ଆଜି ଖାଇବାଟା ପୁରା ମସ୍ତ ହେଇଥିଲା। ଆଉ ବୋଉ ହାତ ରନ୍ଧା ବହୁତ ବଢ଼ିଆ। ମାନେ ସେ କ'ଣ କେମିତି ରୋଷେଇ କରେ ମୁଁ ବି ଜାଣିପାରେନି। ତା ରୋଷେଇଟା ପୁରା ଖାଇବା ମାନେ ବହୁତ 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 ବଢ଼ିଆ। ତା ରୋଷେଇ ଭଳିଆ କେହି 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 ଦେଇପାରିବେନି। ଏମିତିରେ ମୁଁ ସେଥିପାଇଁ ବାହାରେ ଜମା ଖାଏନି କେବେ, ଦ୍ୱିପହରେ ଜମା ବାହାରେ ଖାଏନି। ମୋତେ ବୋଉ ରୋଷେଇ କରି ଖାଇଦେଲେ ମୋତେ ବହୁତ ଭଲ ଲାଗେ। ବୋଉ ଛଡ଼ା ମୋତେ ଆଉ କାହା ଖାଦ୍ୟ ମୋତେ ଭଲ ଲାଗେନି। ଏବେ ସେ କ'ଣ କାକରା ପିଠା ଛାଣୁଛି, ଚାଲ ଦେଖିବା କାକରା ପିଠା ସେ କ'ଣ କରୁଛି ବସିକି। ଆଉ କ'ଣ କାକରା ପିଠା, କାକରା ପିଠା କରୁଛି। ଆଉ ମୋତେ ହଁ ନଡ଼ିଆ ପୁର ଥିଲା ତ ସେଥିପାଇଁ କରିଦେଲା। ଆଉ ମୋତେ ଦଉଥିଲା ଏବେ ଖାଇବା ପାଇଁ। ତ ମୁଁ ତ ଭାତ ଖାଇକି ପେଟ ପୁରା ଫୁଲି ଯାଇଛି, ଆଉ କାକରା ପିଠା ଖାଇପାରିବିନି। ଅବିକା ଚାଲିଲି ମୁଁ ଅଫିସ୍, କାହିଁକିନା ଟାଇମ୍ ହେଇଗଲା। ଆଉ 10-15 ମିନିଟ୍ ଲାଗିବ ପହଞ୍ଚିବା ମୋତେ। ତାପରେ ମୁଁ ଭାବୁଛି ନେଇଯିବି ଟିଫିନ୍ ନେଇଯିବି, କାକରା ପିଠା ଦୁଇଟା ତିନିଟା ନେଇଯିବି, କାହିଁକିନା ଆଜି ସେକେଣ୍ଡ ହାଫ୍ରେ ଆସିପାରେ ନ ଆସିପାରେ ଘରକୁ ଲଞ୍ଚ କରିବା ପାଇଁ। ଟିଫିନ୍ କ'ଣ ଅଛି କି? ଛୋଟିଆ ଟିଫିନ୍ଟେ। ମୁଁ ଜଷ୍ଟ ଏବେ ଅଫିସରେ ପହଞ୍ଚିଗଲି। ଆମର ଅଫିସର ଚାମ୍ବର ପୁରା ଚେଞ୍ଜ ହେଇଯାଇଛି ପୁରା। ଏପଟେ ପୁରା ଫ୍ରଣ୍ଟ ସବୁ ଦେଖାଯିବ। ଆଜି ଅଫିସରେ ବି କେହି ନାହାନ୍ତି, ମୁଁ ଏକା ଅଛି, କାହିଁକିନା ଆମର ଜଣେ ଷ୍ଟାଫ୍ ଥିଲେ, ତାଙ୍କର ଫ୍ୟାମିଲିର କ'ଣ ହସ୍ପିଟାଲ କେସ୍ ହେଲା ବୋଧେ, ସେ ପଳେଇ ଯାଇଛନ୍ତି। ମୁଁ ପୁରା ଅଫିସରେ ଏକା ଅଛି। ଆଉ ଆମର ସବୁ ଏପଟେ ଆପଣ ଦେଖୁଥିବେ, ଏଇଠି ଆମର ଦୁଇଟା ସୋରୁମ୍ ହେବ ସେକେଣ୍ଡ ହ୍ୟାଣ୍ଡ ବାଇକ୍ର। ଏଇ ବାଇକ୍ର ସୋରୁମ୍ ହେବ, ଇଲେକ୍ଟ୍ରିକ୍ ସ୍କୁଟରର ସୋରୁମ୍ ହେବ ଆମର ଏଇଠି। ତ ସେଥିପାଇଁ ସବୁ ପାର୍ଟିସନ୍ ହେଇଯାଇଛି। ଏପଟେ ୟୁଜ୍ ଗାଡ଼ି ସେଲ୍ ହେବ, ଆଉ ଏପଟେ ହେଇଯିବ ଆମର ଇଲେକ୍ଟ୍ରିକ୍ ଭିଡ଼ା ସ୍କୁଟର। ଆମର ଏବେକା ଇଣ୍ଟେରିୟର କାମ ଚାଲିଛି। ଭାଇ ଆସିଛନ୍ତି ସବୁ, ତାଙ୍କର କ'ଣ ସେଲିଂ କରୁଛନ୍ତି, ଡ୍ରିଲିଂ ଫ୍ରିଲିଂ ଚାଲିଛି ତାଙ୍କର ସବୁ ଏପଟେ। ଆଉ ଅବିକା 2ଟା ଟାଇମ୍ ହେଇଗଲା, ଯାଉଛି ଘରକୁ। ତ ଆଜି ଯାଇପାରିବିନି, କାହିଁକିନା ଆଜି ଅଫିସରେ କେହି ନାହାନ୍ତି, ମୁଁ ଏକା ଅଛି। ତ ବନ୍ଦ କରିବା ଯିବା ଆସିବା ପରେ ଅସମ୍ଭବ। ତ ଅବିକା ଏଇଠି ଘରୁ ଟିଫିନ୍ ଆଣିଥିଲି, ଅବିକା ମୁଁ ଏଇଠି ଖାଇଦେବି। ମୁଁ ଜଷ୍ଟ ଅବିକା ଖାଉଛି। ଟାଇମ୍ ହେଇଗଲାଣି ପାଖାପାଖି 4ଟା ହେଇଗଲାଣି। ଆଜି ବୋଉ ମୋ ପାଇଁ ଦେଇଥିଲା, ଏଟା କୋଉ ପିଠା ରେ? କାକରା ପିଠା। ଏତେ ଟେନସନ୍ ଯେ ମନେ ପଡ଼ୁନି ମୋର ଖାଇବା କ'ଣ। ମାନେ କାକରା ପିଠାକୁ ଆଉ ବେସର ତରକାରୀ। ଏତେ କାମ ଟେନସନ୍ ଯେ ଖାଇବାକୁ ବି ଟାଇମ୍ ମିଳୁନି। କ'ଣ କରିବା, ଦୁଃଖମୟ ଜୀବନ। ଟାଇମ୍ ଟେବୁଲ୍ ଠିକ୍ ରହୁନି, ପେଟ ସେଥିପାଇଁ ଖରାପ ହେଉଛି। ଆଉ ମୁଁ ଖାଇସାରେ, ବହୁତ ଜୋର ଭୋକ ଲାଗିଲାଣି, ଖାଇଦେଇକି ଆସୁଛି। କାମ ଚାଲିଛି। ଏଇଟା ସବୁ ଆମର ସିଲିଂ ହେବ ସବୁ। ଏସବୁ ସିଲିଂ ହେଲେ ଆମର ସବୁ ଭିଡ଼ା ସ୍କୁଟରର ସବୁ ହେବ। ମାନେ ସବୁ ଡିଭାଇଡ଼ ହେଇଗଲା। ଏପଟ ହେବ ଆମର ଭିଡ଼ା ଇଲେକ୍ଟ୍ରିକ୍ ସ୍କୁଟରର ସେଲିଂ ହେବ, ଆଉ ପ୍ଲସ୍ ଏପଟ ହେବ ଆମର ୟୁଜ୍ ବାଇକ୍ ସେଲ୍ ସୋରୁମ୍। ମାନେ ଗୋଟିଏ ଅଫିସ୍ ଦୁଇ ଭାଗ ହେଇଗଲା। ଆଉ ଭଲ ହେଲା ବି ଆମର ଏଇଠି ପୁରା ନୂଆ ଡେକୋରେସନ୍ ହେଇଗଲେ ପୁରା ସୁନ୍ଦର ଦେଖାଯିବ ଅଫିସଟା, ପୁରା ଲୁକ୍ ପୁରା ଚେଞ୍ଜ ହେଇଯିବ। ଆଉ କିଛି ଦିନ ପରେ, ପାଖାପାଖି ତ ମାସେ ପରେ ପୁରା ଏଇ ଅଫିସର ଲୁକ୍ ଚେଞ୍ଜ ହେଇଯିବ। ଏପଟେ ରହିବ ଅଫିସଟା, ଏଇଟା ରହିବ ପୁରା ମେନ୍ ଅଫିସଟା ରହିବ, ମାନେ ଚାମ୍ବରଟା ଏପଟେ ରହିବ। ଆଉ ଏପଟେ ଆମର ୱାର୍କସପ୍ ହେଇଯିବ। ସେଥିପାଇଁ ମୁଁ ଆଗରୁ ସେଇଠି ବସୁଥିଲି, ଅବିକା ପଳେଇ ଆସିଛି। ମୋ ଟେବୁଲ୍ ବର୍ତ୍ତମାନ ଏଇଠି ପଳେଇ ଆସିଛି। ପୁରା ବାହାରେ ଏଇଠି ବସିଲେ ପୁରା ବାହାରେ ନଜାରା ପୁରା ଦେଖାହେଉଛି, ଗୋଟେ ଅଫିସ୍ ଭଳି ଲାଗୁଛି। କଷ୍ଟମର କିଛି ବି ଆସିନାହାନ୍ତି ଆଜି। ଟୋଟାଲ୍ ତିନି ଚାରି ଜଣ କଷ୍ଟମର ଆସିଛନ୍ତି। ତାଙ୍କ ଭିତରୁ ଗୋଟିଏ କଷ୍ଟମର ଗାଡ଼ି ସେ ତାଙ୍କର ସେଲ୍ କଲେ, ସେ ବି ସାଇନ୍। ତ ତାପରେ ଅଲଗା କଷ୍ଟମର କିଛି ବି ଆସିନାହାନ୍ତି। ଅଫିସରେ ବସି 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 ପୁରା ବୋରିଂ ଲାଗୁଛି। ଯେତେ କ'ଣ କ'ଣ କାମ କରିବି, କାମ କରି କରି କାମ ସରିଗଲାଣି। କିଏ ତ ଥିଲେ କାହା ସହିତ ଦୁଃଖ ସୁଖ ହେବି, କେହି ବୋଲି କେହି ନାହାନ୍ତି ଅଫିସରେ। ପୁରା ଜନଶୂନ୍ୟ, ସୁନସାନ ପୁରା ଫିଲିଂ ଲାଗୁଛି, ପୁରା ଏମିତି ପୁରା ଏଲୋନ୍ ଏଲୋନ୍ ଲାଗୁଛି। ତାପରେ ଆଉ ଜଣେ ଷ୍ଟାଫ୍ ଥିଲେ, ସେ ପଳେଇ ଯାଇଛନ୍ତି। ଆଉ ଗିରିଶ ଭାଇ ତ ଆସିନାହାନ୍ତି, ତାଙ୍କର କ'ଣ ଦେହ ଖରାପ ବୋଲି ସେ ଆସିନାହାନ୍ତି। ଦେଖାଯାଉ ସେ କାଲି ଆସିବେ କି ନ ଆସିବେ। ଅବିକା ତ ହେଇସାରିଲାଣି 6ଟା 48 ହେଇସାରିଲାଣି। ଆଉ 10-15 ମିନିଟ୍ ଭିତରେ ବନ୍ଦ କରିଦେବି। ପାଖରେ 7ଟା 15 20 ଯିବ, ବାହାରିଯିବି। ବାହାରିଗଲେ ଯିବି ଜୁସ୍ ପିଇବାକୁ ଯିବି। ଆଉ ମୁଁ ଡେଲି ଜୁସ୍ ପିଇକି ଯାଉଛି। ଆଉ ଅଫିସରୁ ବାହାରିଲେ ଜୁସ୍ ପିଇକି ଯିବି। ପେଟ ପୁରା ହାକୁଡ଼ି ଆସିଲା, କାହିଁ ପେଟ ଗ୍ୟାସ୍କୁ ପୁରା ହାକୁଡ଼ି ଆସୁଛି, କାହିଁକିନା ଖାଇଲା ବେଳେ ହେଇଗଲା 4ଟା ପାଖାପାଖି। ଆଉ ସେଥିପାଇଁ ପେଟ ଟିକେ ଗ୍ୟାସ୍ ହେଇଯାଇଛି। ଆଉ ଆଉ ଟିକେ ବାହାରି ଯିବି ଅଫିସରୁ। ମୁଁ ବାହାରିଗଲେ ଜୁସ୍ ପିଇକି ଚାଲିବି ଘରକୁ। ମୁଁ ବି ଆସି ଯାଇଛି ମା ମଙ୍ଗଳା ଲସି ଆଣ୍ଡ ଜୁସ୍ ସେଣ୍ଟରକୁ। ମୁଁ ସବୁଦିନ ଡେଲି ଆସୁଛି ଇଭିନିଂରେ ଜୁସ୍ ପିଇବା ପାଇଁ। ମୁଁ ପିଉଛି ସବୁବେଳେ ଆମର mix veg, sorry, mix juice ପିଉଛି। 2 ଗ୍ଲାସକୁ 30 ଟଙ୍କା। ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଉଛି। ଏବେ ମୁଁ ଆସି ଘରେ ପହଞ୍ଚିଲି। ଆଉ ଆଇରନ୍ ଦୋକାନରୁ ପ୍ୟାଣ୍ଟ ସାର୍ଟ ଆଣିଲି ହେରି। ଆମର ବାବାଙ୍କର ବି ଦେଇଥିଲେ ଆଉ ମୋର ବି ଆଣିଲି ହେରି। ଗୋଟେ ଟେନସନ୍ ଗୋଟେ ଗଲା। ଭାରି ଟେନସନ୍ ଥିଲା ମଣିଷ, ଆଇରନ୍ ପ୍ୟାଣ୍ଟ ସାର୍ଟ କ'ଣ କରିବ, କେମିତି କ'ଣ କରିବ। ଲାଇନ୍ ନାହିଁ, ଲାଇନ୍ ଅଛି। ବାପରେ ବାପ, ଏତିକି ସବୁ ଶୁଖେଇଥିଲି, ବୋଉ ନେଇକି ଆସିଛି। ଫେରେ ସାଇଜ୍ କରିକି ମୋତେ ସବୁ ସେଟିଂ କରିବାକୁ ପଡ଼ିବ। କେତେ କାମ, ଅଫିସକୁ ଅଫିସରେ କାମ, ଘରକୁ ଆସିଲେ ଘର କାମ, କ'ଣ କରିବ? ତାପରେ ଘରକୁ ଆସିଲେ ଭାବିଥିଲି ଆଜି ସେଭିଂ ଟିକେ ହେଇଯିବି, କାହିଁକିନା ଟିକେ ବହୁତ ସାରା ଦାଢ଼ି ନିଶ ହେଇଗଲାଣି, ତ ଭଲ ଲାଗୁନି। ଦେଖିଲା ବେଳକୁ ଆସିଲା ବେଳକୁ ମା ମଙ୍ଗଳା ସେଲୁନ୍ ବନ୍ଦ ଅଛି। ତ କାଲି ତ ଗୁରୁବାର ହେଇଯିବ, କାଲି ତ କାଟି ହେବନି। ଯାଇକି ଶୁକ୍ରବାର ଦିନ ଫେର ଇଭିନିଂରେ।
ଦେଖିବା, ଯାଉଛି ମୁଁ ଫ୍ରେଶ୍ ହେଇଛି, ପୁରା ଟାୟାର୍ଡ଼ ହେଇସାରିଲାଣି। ଦେଖନ୍ତୁ, ପୁରା ଫେସ୍ ପୁରା ବ୍ଲାକ୍ ବ୍ଲାକ୍ ପଡ଼ିଗଲାଣି ପୁରା। ଯାଉଛି ମୁଁ ଆଗେ ଫାଷ୍ଟ ଫ୍ରେଶ୍ ହେଇଯିବି, ତାପରେ ଯେଉଁ କଥା। ଅବିକା ଫ୍ରେଶ୍ ହେଇକି ଆସିଗଲି ଆଉ ପ୍ୟାଣ୍ଟ ସାର୍ଟ ବି ଯାହା ପଡ଼ିଥିଲା ସବୁ ସେଟିଂ କରିଦେଲି। ଆଉ ଅବିକା ଟିକେ ଯିବାକୁ ଯାଉଛି, ଟିକେ ରେଷ୍ଟ ନେବି। ଏବେ ଟାଇମ୍ ହେଇଛି 8ଟା 20-25 ହେଇଛି, ଟିକେ ରେଷ୍ଟ ନେଇଯିବି। ଯାଉଛି ପୁରା ଲାଇଟ୍ ବନ୍ଦ କରିଦେଇ, ଫ୍ୟାନ୍ ଲଗେଇକି, ମୋବାଇଲ୍ ସାଇଲେଣ୍ଟ କରିକି ପୁରା 9ଟା ଯାଏଁ ଶୋଇପଡ଼ିବି। ଶୋଇକି ଉଠିଲେ ଯାଇକି ଡିନର୍ କରିବି, କାହିଁକିନା ମୁଣ୍ଡ ପୁରା ବିନ୍ଧୁଛି ପୁରା ଆଜି ମୋର। ଅଫିସରେ ଏକା ଥିଲି ନା, ବସି ବସି ପୁରା ମୁଣ୍ଡ ବିନ୍ଧିଲାଣି। ଯାଉଛି ରେଷ୍ଟ କରିବି ଘଣ୍ଟାଟେ, ଅଧଘଣ୍ଟା ଯାହା ବି ହେଲେ ପୁରା ସାଇଲେଣ୍ଟ କରି ମୋବାଇଲ୍ ଦୁଇଟାକୁ ସାଇଲେଣ୍ଟ କରିଦେବି, ନହେଲେ ପୁରା ଏରୋପ୍ଲେନ୍ ମୋଡ଼୍ କରିଦେଇ ଶୋଇପଡ଼ିବି। କେହି ନଥିବେ ମୋତେ ଡିଷ୍ଟର୍ବ କରିବା ପାଇଁ, ଆଉ ମୋତେ ଡିଷ୍ଟର୍ବ କରିବା କେହି ନଥିବେ। ଯାଉଛି ଗାଇସ୍, ଯାଉଛି ମୁଁ ଟିକେ ରେଷ୍ଟ କରିବି। ଉଠିଲେ ଯାଇକି କଥା ହେବି ଆପଣଙ୍କ ସହିତ। ଉଠିଲେ ଡିନର୍ କରିବି। ମୋର ପୁରା ଡିନର୍ ପାଇଁ ରେଡ଼ି ହେଇଗଲା। ଆଉ ଭାତ, ମୁଗ ବେସର, ଶାଗ ଭଜା ଆଉ ପାମ୍ପଡ଼, ଆଉ ଏଇଟା ଅଛି ସୋୟାବିନ୍ ତରକାରୀ। ବଢ଼ିଆ ଗରମ ଗରମ ଭାତକୁ ଶୀତ ଦିନକୁ ଥଣ୍ଡା ଖାଇବା ଭଲ ଲାଗୁନି। ସବୁ ଟିକେ ଟିକେ ଗରମ ଗରମ ହେଇଗଲେ ଖାଇବାରେ ଟିକେ ମଜା ଆସିଯିବ। ଆଉ ସେପଟେ ମୋର ବୋଉ ବସିକି ଖାଉଛି, ସରି, ମୋବାଇଲ ଦେଖିକି ଟିଭି ଦେଖୁଛି ବସିକି। ଆମର ତ 9ଟା ମାନେ ଡିନର ସରିବ ଆମର। 9:30 ସୁଦ୍ଧା ସବୁ ବାସନ ଫାସନ ସବୁ ମଜା ସରିଯାଇଥିବ। ଆଉ 10ଟା ସୁଦ୍ଧା ସବୁ ଘର ବେଡ଼ରୁମ୍ ଲାଇଟ୍ ବନ୍ଦ ହେଇଯାଇଥିବ। ଆମର ଜଲ୍ଦି ଖାଇବା, ଜଲ୍ଦି ଶୋଇବା। ପାମ୍ପଡ଼। ହଉ ଗାଇସ୍, ଜଲ୍ଦି ଜଲ୍ଦି ଖାଇଦେଉଛି ମୁଁ। ଆମ ଘରେ ସମସ୍ତେ ଖାଇକି ଶୋଇପଡ଼ିଲେଣି, ମୁଁ ବି ଶୋଇପଡ଼ିଥିଲି। ଆଉ କ୍ଷୀର ଗରମ ଥିଲା ତ ସେଥିପାଇଁ ଥଣ୍ଡା କରିବା ପାଇଁ ବସେଇଥିଲି, ଥଣ୍ଡା ହେଇଗଲା। ଆଉ ଏବେ ମୁଁ କ୍ଷୀର ପିଇ ଦେଇକି ଶୋଇପଡ଼ିବି। ଟାଇମ୍ ପାଖାପାଖି ହେଇସାରିଲାଣି, କେତେ କହିଲ? 11ଟା ହେଇସାରିଲାଣି। ଆପଣମାନେ ଦେଖୁଥିବେ, ମୋ ଆଖିରେ ପୁରା ପ୍ରବଳ ନିଦ। ଗାଇସ୍, ମୁଁ ଏବେ ଯାଉଛି ଶୋଇବା ପାଇଁ। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।